Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
କେବେ ମିଳିବ କରୋନାରୁ ମୁକ୍ତି, ଜଣାଇଲେ ଏମ୍ସ ନିର୍ଦ୍ଦେଶକ। କରୋନା ମହାମାରୀ ବେଳକୁ ବେଳ ତାର କାୟା ବିସ୍ତାର କରି ଚାଲିଥିବା ବେଳେ ଏବେ ଅଣାୟତ୍ତ ହେବାରେ ଲାଗିଛି। ଏବେ ସମସ୍ତଙ୍କର ନଜର ଏହାର ଭ୍ୟାକ୍ସିନ୍ ବା ଟିକା ଉପରେ ରହିଛି। ଏହାକୁ ନେଇ All India Institute of Medical Science ବା ଏମ୍ସର ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ କହିଛନ୍ତି, ଯଦି ସବୁକିଛି ଠିକ୍ଠାକ୍ ଚାଲିଲା, ତେବେ ଆସନ୍ତା ବର୍ଷ ଜାନୁଆରୀ ସୁଦ୍ଧା କରୋନା ଟିକା ମିଳିଯିବ। ଆଉ ଏହା ମିଳିବା ପରେ କରୋନା ସଂକ୍ରମଣକୁ ରୋକି ହେବ ବୋଲି ସେ କହିଛନ୍ତି। ତେବେ ସାରା ବିଶ୍ୱରେ ଏହି ମହାମାରୀ ଯିବାକୁ ଅତି କମରେ 1ରୁ 1.5 ବର୍ଷ ସମୟ ଲାଗିବ ବୋଲି ସେ ମତ ରଖିଛନ୍ତି। ଇଣ୍ଡିଆ ଟୁଡେର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଗୁଲେରିଆ ଏହା କହିଛନ୍ତି। ତେବେ କରୋନା ଟିକା ଆସିବା ପରେ ଏବେ ସର୍ବପ୍ରଥମେ ବୟସ୍କ ଏବଂ ଅନ୍ୟ ରୋଗରେ ପୀଡ଼ିତ ଥିବା ଲୋକଙ୍କୁ ପ୍ରଥମେ ଦିଆଯିବ ବୋଲି ସେ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଧାର କାର୍ଡକୁ ନେଇ ଗୋଟେ ବଡ଼ ବର୍ତ୍ତମାନର ଖବର ଆସି ପହଞ୍ଚିଯାଇଛି ଯେ ଆଧାର କାର୍ଡ ଯୋଗାଉଥିବା ୟୁଆଇଡିଏଆଇରେ ଯଦି ଆପଣ ଚାକିରି କରିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ କରନ୍ତୁ ଆବେଦନ। ତେବେ ଭାରତୀୟ ବିଶିଷ୍ଟ ପ୍ରମାଣପତ୍ର ପ୍ରାଧିକରଣ ପକ୍ଷରୁ ସହାୟକ ମହାନିର୍ଦ୍ଦେଶକ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପଦବୀରେ ନିଯୁକ୍ତି ପାଇଁ ଆବେଦନ କରିବାର ଶେଷ ତାରିଖ 24/9/2020 ରହିଥିବା ବେଳେ ବର୍ତ୍ତମାନ ଏହି ପଦବୀରେ ଆବେଦନ କରିବା ଶେଷ ତାରିଖ ହେଉଛି 16/10/2020 ରଖାଯାଇଛି। ତେବେ ଏଥିପାଇଁ ଯୋଗ୍ୟତା ରହିଛି ଯେ ପିତାମାତା କ୍ୟାଡର ବା ବିଭାଗରେ ନିୟମିତ ଭାବରେ ଅନୁରୂପ ପଦବୀରେ ଅବସ୍ଥାପିତ କେନ୍ଦ୍ର ସରକାରଙ୍କ ଅଧିକାରୀ ହୋଇଥିବା ଦରକାର। ଏହା ସହିତ ବୟସ ସୀମା 56 ବର୍ଷରୁ କମ୍ ହୋଇଥିବା ନିହାତି ଦରକାର। ଏହା ସହିତ ଅଭିଜ୍ଞତା ହେଉଛି ଏକାଧିକ ଇକୋସିଷ୍ଟମ ଅଂଶୀଦାର ଥିବା ବୃହତ ସ୍କେଲ୍ ପ୍ରୋଜେକ୍ଟର ମନିଟରିଂ ଏବଂ କାର୍ଯ୍ୟାନ୍ୱୟନରେ ଅଭିଜ୍ଞତା ରହିଥିବା ଦରକାର। ବଜେଟ୍, ଆକାଉଣ୍ଟସ୍ ଆଡମିନିଷ୍ଟ୍ରେସନ, ଦ୍ରବ୍ୟ ଏବଂ ସେବା କ୍ରୟ ଇତ୍ୟାଦି ସମ୍ବନ୍ଧୀୟ କାର୍ଯ୍ୟ ପରିଚାଳନାରେ ଅଭିଜ୍ଞତା ରହିଥିବା ଦରକାର। ତେବେ ଏଥିପାଇଁ ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଉପଯୁକ୍ତ ତଥା ଯୋଗ୍ୟ ହିତାଧିକାରୀଙ୍କ ଆବେଦନଗୁଡ଼ିକ ନିର୍ଦ୍ଦିଷ୍ଟ ଫର୍ମାଟରେ ଏବଂ ଡକ୍ୟୁମେଣ୍ଟ ଗୁଡ଼ିକ ସହିତ ADG HR, Unique Identification Authority of India, ଚତୁର୍ଥ ମହଲା, ବଙ୍ଗଳା ସାହିବକୁ ପଠାଇ ପାରିବେ। ଏହା ସହିତ ଆବେଦନ ପତ୍ରକୁ ମଧ୍ୟ ଇମେଲ୍ ପ୍ରୋଟେକ୍ଟେଡ୍ରେ ଇମେଲ୍ ମାଧ୍ୟମରେ ପଠାଇ ପାରିବେ। ତେବେ ପରବର୍ତ୍ତୀ ବଡ଼ ଖବରଟି ହେଉଛି, ପାଣିପାଗ ଅପଡେଟ୍ ଆସିଗଲା। ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ିବ। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା। ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 5 ତାରିଖ ଯାଏଁ ରାଜ୍ୟର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟର 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, ଯାଜପୁର ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଓ ଗଞ୍ଜାମ, କନ୍ଧମାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଭୁବନେଶ୍ୱର ଓ କଟକ ସହରରେ ବର୍ଷା ଓ ବଜ୍ରପାତ ସମ୍ଭାବନା ଥିବା ପାଣିପାଗ ବିଭାଗ ସତର୍କ କରିଛି। ପ୍ରବଳ ବର୍ଷା ସମ୍ଭାବନାକୁ ଦୃଷ୍ଟିରେ ରଖି 5 ତାରିଖ ଯାଏଁ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ମନା କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପାର୍ବଣ ପାଇଁ ଆମାଜନ ଆଣିଲା ସାଲାରୀ ଡେ ସେଲ୍। ଅଧା ଟଙ୍କାରେ ମିଳୁଛି ଏହିସବୁ ଘରୋଇ ଉପକରଣ। ଅକ୍ଟୋବର 5 ତାରିଖ ମଧ୍ୟରେ ରହିଛି ଅଫର ସମୟ। ପାର୍ବଣ ଋତୁ ଆରମ୍ଭ ହୋଇଛି। ଏହି ସମୟରେ ବିଭିନ୍ନ କମ୍ପାନୀମାନେ ଗ୍ରାହକ ପାଇଁ ଭଲ ଭଲ ଅଫର ଦେବାରେ ଲାଗିଛନ୍ତି। ହେଲେ ଆମେ ଏବେ ଆପଣଙ୍କୁ ଏମିତି ଏକ ଅଫର କଥା ଜଣାଇବାକୁ ଯାଉଛୁ, ଯେଉଁଠି ଆପଣଙ୍କୁ ଅଧା ଦାମରେ ଘରକରଣା ଜିନିଷ ମିଳିବ। ଆପଣ କେବେ ବି ଭାବିନଥିବେ, ଏଭଳି ମହାମାରୀ ସମୟରେ ଆବଶ୍ୟକୀୟ ଜିନିଷର ମୂଲ୍ୟ ଅହେତୁକ ଭାବରେ ବୃଦ୍ଧି ପାଉଥିବା ବେଳେ ଏଭଳି ଅଫର ଆପଣମାନଙ୍କ ପାଇଁ सोने पे सुहागा ହୋଇଯିବ। ତେଣୁ ଆପଣଙ୍କୁ କହି ରଖୁଛୁ ଯେ ଭାରତର ସର୍ବୋଚ୍ଚ ଅନଲାଇନ୍ ବିକ୍ରେତା କମ୍ପାନୀ ଆମାଜନ କଥା। ଆମାଜନ ଏବେ ସାଲାରୀ ଡେ ସେଲ୍ ଆଣିଛି। ଏହି ସେଲ୍ରେ ଆମାଜନ ଆପଣଙ୍କୁ ଦେଉଛି ପୁରା 50% ଛାଡ଼। ଏହି ଅଫର ମାଧ୍ୟମରେ ଆପଣ ଅଧା ଦାମରେ ଟିଭି, ଫ୍ରିଜ୍, ଫର୍ଣ୍ଣିଚର ଓ ଆହୁରି ଅନେକ ସାମଗ୍ରୀ କିଣିପାରିବେ। ହେଲେ ଆପଣଙ୍କ ପାଖରେ ଟଙ୍କା ନାହିଁ, ତେବେ ବି ଆପଣ ଜିନିଷ କିଣିପାରିବେ। ଏହି ଅଫର ଲାଭ ଆପଣ ଇଏମ୍ଆଇ ମାଧ୍ୟମରେ ବି ଉଠାଇ ପାରିବେ। ଏହା ସହିତ ଆହୁରି ଅନେକ ସୁବିଧା ବି ରହିଛି, ଯାହା ଏମିତିକି ଆପଣ ଆପଣଙ୍କର ଘରେ ଥିବା ପୁରୁଣା ଜିନିଷ ବଦଳ ଦେଇ ପାରିବେ, ଯାହା ଉପରେ ବି ଆପଣଙ୍କୁ ଆକର୍ଷଣୀୟ ଅଫର ଦେଉଛି ଆମାଜନ। ଏହି ଅଫର ବର୍ତ୍ତମାନ ପାଇଁ ଅକ୍ଟୋବର 5 ତାରିଖ ଯାଏଁ ଚାଲିବ ବୋଲି କୁହାଯାଇଛି। ହେଲେ କମ୍ପାନୀର ବିକ୍ରିକୁ ଦେଖି ଏହାକୁ ଆହୁରି ଆଗକୁ ମଧ୍ୟ ବଢ଼ାଇ ଦିଆଯାଇପାରେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଗାମୀ ଦିନରେ ମହଙ୍ଗା ହେବ ଅଣ୍ଡା। ମହଙ୍ଗା ଅଣ୍ଡା ଖାଇବାକୁ ହୋଇଯାଆନ୍ତୁ ପ୍ରସ୍ତୁତ। ଅକ୍ଟୋବର ମାସରୁ ଟିକିଏ ଟିକିଏ ଶୀତ ପଡ଼ିବା ଆରମ୍ଭ ହୋଇଯାଇଥାଏ। ଶୀତ ପଡ଼ିଲେ ଲୋକେ ଅଣ୍ଡା ଖାଇବାକୁ ଅଧିକ ପସନ୍ଦ କରିଥାନ୍ତି, କାରଣ ଗରମ ଦିନରେ ଅଧିକାଂଶ ଲୋକେ ଅଣ୍ଡା ଖାଇବାକୁ ପସନ୍ଦ କରନ୍ତି ନାହିଁ। ଡାକ୍ତର ମଧ୍ୟ କୁହନ୍ତି ଯେ ଅଣ୍ଡାରେ ଅଧିକ ମାତ୍ରାରେ ପ୍ରୋଟିନ୍ ରହିଛି, ତେଣୁ ସେଥିପାଇଁ ମଧ୍ୟ ଅଧିକ ଲୋକ ଅଣ୍ଡା ଖାଇଥାନ୍ତି। କିନ୍ତୁ ବର୍ତ୍ତମାନ ଅଣ୍ଡାର ଦାମ ବଢ଼ିଯାଇଛି, ଯାହାକି ଲୋକଙ୍କର ଚିନ୍ତା ବଢ଼ାଇ ଦେଇଛି। ଅକ୍ଟୋବର ମାସରେ ଗୋଟିଏ ଅଣ୍ଡା 7ରୁ 8 ଟଙ୍କା ହୋଇପାରେ। ବ୍ୟବସାୟୀ ଦାବି କରିଛନ୍ତି ଯେ ଚଳିତ ବର୍ଷ ଶେଷ ସୁଦ୍ଧା ଅଣ୍ଡାର ଦାମ ଆହୁରି ବଢ଼ିପାରେ।
ତେବେ ଉତ୍ତରପ୍ରଦେଶ କୁକୁଡ଼ା ଫାର୍ମ ଆସୋସିଏସନ ସଭାପତି କହିଛନ୍ତି ଯେ ଚଳିତ ବର୍ଷ ମାର୍ଚ୍ଚ ଓ ଏପ୍ରିଲ ମାସରୁ କୁକୁଡ଼ାଙ୍କର ଉପରେ ମଧ୍ୟ କରୋନାର ପ୍ରଭାବ ପଡ଼ିଥିଲା। କୌଣସି ଗବେଷକ ବା ବୈଜ୍ଞାନିକ କହିନଥିଲେ ଯେ କୁକୁଡ଼ା ସଂକ୍ରମିତ ହୋଇଥାନ୍ତି କିମ୍ବା କୁକୁଡ଼ା ଅଣ୍ଡା ଖାଇଲେ ସଂକ୍ରମଣ ହୋଇପାରେ। କିନ୍ତୁ ତଥାପି କୁକୁଡ଼ା ଓ ଅଣ୍ଡାକୁ ନେଇ ସୋସିଆଲ ମିଡ଼ିଆରେ ନାନା ଗୁଜବ ସୃଷ୍ଟି ହୋଇଥିଲା, ଯାହାଫଳରେ କୁକୁଡ଼ା ଫାର୍ମ ବ୍ୟବସାୟ ଅନେକ କ୍ଷତିର ସାମ୍ନା କରିଥିଲା। ତେବେ ଲୋକେ କୁକୁଡ଼ା ଓ ଅଣ୍ଡା ଖାଇବା ଛାଡ଼ି ଦେଇଥିଲେ। ଅପରପକ୍ଷରେ ଲକଡାଉନ ଯୋଗୁଁ କୁକୁଡ଼ାଙ୍କର ଦାନା ମଧ୍ୟ ଆଉ ମିଳିନଥିଲା। ଫଳରେ ବ୍ୟବସାୟୀଙ୍କର ବହୁତ କ୍ଷତି ହୋଇଥିଲା। କିନ୍ତୁ ଶୀତ ଆରମ୍ଭ ହେବା ମାତ୍ରେ କୁକୁଡ଼ା ଓ ଅଣ୍ଡାର ଚାହିଦା ବୃଦ୍ଧି ପାଇବ। କିନ୍ତୁ ଚାହିଦା ଅନୁଯାୟୀ ଫାର୍ମ ଅଣ୍ଡା ଯୋଗାଇ ପାରିବ ନାହିଁ। ଫଳରେ ଅଣ୍ଡା ଦାମ ମଧ୍ୟ ବୃଦ୍ଧି ପାଇବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏଲ୍ଆଇସିରେ ପ୍ରତିଦିନ 80 ଟଙ୍କା ନିବେଶ କରି ପ୍ରତ୍ୟେକ ମାସରେ ପାଆନ୍ତୁ 28,000 ପେନ୍ସନ୍। ଯେଉଁମାନେ ବ୍ୟକ୍ତିଗତ ଆର୍ଥିକ କ୍ଷେତ୍ରରେ ବିକଳ୍ପ ଖୋଜିଥାନ୍ତି, ସେମାନଙ୍କର ପାଇଁ ଭାରତୀୟ ଜୀବନ ବୀମା ନିଗମ ନିବେଶକଙ୍କର ପାଇଁ ସବୁଠାରୁ ବିଶ୍ୱସ୍ତ କମ୍ପାନୀ। ତେବେ ନୂତନ ଏଲ୍ଆଇସି ଜୀବନ ଆନନ୍ଦ ପଲିସି ନୀତି ଅନୁଯାୟୀ ଆଜି ଆମେ ଆପଣଙ୍କୁ ଜଣାଇବୁ କିପରି ଆପଣ ପ୍ରତି ମାସରେ 80 ଟଙ୍କା ବିନିଯୋଗ କରି 28,000 ଟଙ୍କା ପେନ୍ସନ୍ ପାଇପାରିବେ। ତେବେ ସର୍ବନିମ୍ନ ବୟସ ଏଥିପାଇଁ 28 ବର୍ଷ ହୋଇଥିବା ବ୍ୟକ୍ତିମାନେ ଏଲ୍ଆଇସି ଜୀବନ ଆନନ୍ଦ ପଲିସିରେ ବିନିଯୋଗ କରିପାରିବେ। ଏହି ଯୋଜନା 25 ବର୍ଷ ଅବଧି ମଧ୍ୟରେ ରିଟର୍ଣ୍ଣ ପ୍ରଦାନ କରିଥାଏ। ତେବେ ଏହା ସର୍ବୋତ୍ତମ ନୀତି ମଧ୍ୟରୁ ଏଲ୍ଆଇସି ଏହାର ବୋନସ ସୁବିଧା, ତରଳତା ଏବଂ ସୁଧ ବିନିଯୋଗ ପାଇଁ ପ୍ରଦାନ କରିବାକୁ ପଡ଼ିବ। ତେବେ ଏହି ଜରିଆରେ ନ୍ୟୁନତମ ବୀମା ରାଶି 1 ଲକ୍ଷ ଟଙ୍କା ରହିଛି ଏବଂ ଅଧିକତମ ସୀମା ସ୍ଥିର କରାଯାଇ ନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, 30ଟି ଜିଲ୍ଲାରୁ 3600 ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଲଗାତାର ଭାବରେ କମିବାରେ ଲାଗିଛି କରୋନା ସଂକ୍ରମିତଙ୍କର ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରୁ 3600 କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କର ସଂଖ୍ୟା 2,26,334କୁ ବୃଦ୍ଧି ପାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତମାନଙ୍କର ମଧ୍ୟରୁ 2109 ଜଣ ଆକ୍ରାନ୍ତ ରାଜ୍ୟର ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ବାକି 1491 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଥିବା ନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା 3600 ଆକ୍ରାନ୍ତମାନଙ୍କର ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 766 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 358, ଅନୁଗୁଳ 100, ବାଲେଶ୍ୱର 107, ବରଗଡ଼ 106, ଭଦ୍ରକ 82, ବଲାଙ୍ଗୀର 99, ବୌଦ୍ଧ 47, ଦେବଗଡ଼ 11, ଢେଙ୍କାନାଳ 47, ଗଜପତି 19, ଗଞ୍ଜାମ 31, ଜଗତସିଂହପୁର 73, ଯାଜପୁର 139, ଝାରସୁଗୁଡ଼ା 41, କଳାହାଣ୍ଡି 51, କନ୍ଧମାଳ 97, କେନ୍ଦ୍ରାପଡ଼ା 129, କେନ୍ଦୁଝର 106, କୋରାପୁଟ 66, ମାଲକାନଗିରି 46, ମୟୂରଭଞ୍ଜ 156, ନବରଙ୍ଗପୁର 116, ନୟାଗଡ଼ 74, ନୂଆପଡ଼ା 84, ପୁରୀ 115, ରାୟଗଡ଼ା 32, ସମ୍ବଲପୁର 126, ସୋନପୁର 129 ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 89 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହା ସହିତ ଆଜି ପୁଣି କରୋନା ନେଇଛି 16 ଜଣଙ୍କର ମୁଣ୍ଡ। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 875କୁ ବୃଦ୍ଧି। ତେବେ ସୂଚନା ମୁତାବକ ଗତ 24 ଘଣ୍ଟା ମଧ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 16 ହୋଇଥିବା ବେଳେ ସେମାନଙ୍କର ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 6 ଜଣଙ୍କର ମୃତ୍ୟୁ ହୋଇଛି। ସେମାନଙ୍କର ମଧ୍ୟରୁ ଭୁବନେଶ୍ୱର 4 ଜଣ ରହିଛନ୍ତି। ନୟାଗଡ଼ ଜିଲ୍ଲାରୁ 3 ଜଣ ମୃତ୍ୟୁ ହୋଇଥିବା ବେଳେ କଟକ ଓ ବାଲେଶ୍ୱର ଜିଲ୍ଲାରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ସେହିଭଳି ଜଗତସିଂହପୁର, କଳାହାଣ୍ଡି ଓ ବରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଟ୍ରମ୍ପଙ୍କୁ କରୋନା ଖବରରେ ସାରା ବିଶ୍ୱର ସେୟାର ବଜାର ପ୍ରଭାବିତ, ଖସିଲା ଅନେକ ପ୍ରମୁଖ ବଜାରର ସୂଚକାଙ୍କ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିର୍ବାଚନର ଠିକ୍ ମାସେ ପୂର୍ବରୁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଟ୍ରମ୍ପ ପଜିଟିଭ୍ ଚିହ୍ନଟ ହେବା ପରେ ବିଶ୍ୱ ସେୟାର ବଜାରରେ ଏହାର ପ୍ରଭାବ ପଡ଼ିଛି। ୟୁରୋପୀୟ ସେୟାର ମାର୍କେଟ ଟ୍ରମ୍ପ ସଂକ୍ରମିତ ହେବା ପରେ ଖସିଛି। ଏପରିକି ଏସିଆର କିଛି ଷ୍ଟକ୍ ମାର୍କେଟର ଭାଲ୍ୟୁ ମଧ୍ୟ ହ୍ରାସ ପାଇଛି। ଏହି ଦୁଇ ବୃହତ ସେୟାର ମାର୍କେଟରେ ମାନ୍ଦାବସ୍ଥା ପରେ ନିବେଶକମାନେ ନିଜ ସେୟାରକୁ ଅନ୍ୟ ସ୍ଥାନରେ ନିବେଶ କରିଛନ୍ତି। ତେବେ ବିଶେଷଜ୍ଞମାନଙ୍କର କହିବା ଅନୁସାରେ ଟ୍ରମ୍ପ ପଜିଟିଭ୍ ଚିହ୍ନଟ ହେବା ପରେ ସେୟାର ମାର୍କେଟରେ ଏପରି ସ୍ଥିତି ଦେଖିବାକୁ ମିଳିଛି। ତେବେ ସେ ସୁସ୍ଥ ହେବା ପରେ ଏଥିରେ ବୃଦ୍ଧି ପରିଲକ୍ଷିତ ହେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, 12 ତାରିଖରୁ ଓଜେଇ ପରୀକ୍ଷା, 5 ତାରିଖରୁ ମିଳିବ ଆଡମିଟ୍ କାର୍ଡ, ପରୀକ୍ଷା ଦେବେ 80,000 ଛାତ୍ରଛାତ୍ରୀ। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇ ପରିଚାଳନା ଲାଗି ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଓଡ଼ିଶାର ବିଭିନ୍ନ ସହର ସମେତ ରାଜ୍ୟ ବାହାରେ ତିନୋଟି ପରୀକ୍ଷା କେନ୍ଦ୍ର କରାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଥର ବ୍ୟାପକ ସତର୍କତା ମଧ୍ୟରେ ପରୀକ୍ଷା କରାଯିବ। ପରୀକ୍ଷାର୍ଥୀଙ୍କ ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦିଆଯିବା ସହିତ ଏଥର ତିନୋଟି ସିଟିଂରେ ପରୀକ୍ଷା କରିବାକୁ ଓଜେଇ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। 12ରୁ 19 ତାରିଖ ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା ଏହି ପରୀକ୍ଷା ପୂର୍ବାହ୍ନ 9ଟାରୁ 11ଟା ପର୍ଯ୍ୟନ୍ତ ପ୍ରଥମ ସିଟିଂ, ମଧ୍ୟାହ୍ନ 12ଟା 30ରୁ 2ଟା 30 ପର୍ଯ୍ୟନ୍ତ ଦ୍ୱିତୀୟ ଏବଂ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ତୃତୀୟ ସିଟିଂ ପରୀକ୍ଷା କରାଯିବ। ତେଣୁ ପରୀକ୍ଷା ଲାଗି ଆସନ୍ତା 5 ତାରିଖଠାରୁ ଓଜେଇ ୱେବସାଇଟ୍ www.ojee.nic.inରେ ପରୀକ୍ଷାର୍ଥୀଙ୍କର ଆଡମିଟ୍ କାର୍ଡ଼ ଉପଲବ୍ଧ ହେବ। ଆଇଡି ଓ ପାସୱାର୍ଡ଼ ଦେଇ ଛାତ୍ରଛାତ୍ରୀ ସେଠାରୁ ନିଜର ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, କାମାକ୍ଷା ନଗରର କୁନି ଗୁଗୁଲ, କମ୍ ବୟସରେ ବଡ଼ କରିସ୍ମା। ମାତ୍ର 3 ବର୍ଷ ବୟସରେ ସବୁକିଛି ମନେ ରଖିବାରେ ମାହିର ଅର୍ଣ୍ଣବ, ମୁହଁରେ ଅଛି ଦେଶ ବିଦେଶର ସବୁ ଖବର।
କାମାକ୍ଷାନଗରର ବିସ୍ମୟ ବାଳକ। ବୟସ କମ୍ ହେଲେ ତାଙ୍କୁ ଯିଏ ଦେଖୁଛି ଆଶ୍ଚର୍ଯ୍ୟ ହେଉଛି। ମାତ୍ର 3 ବର୍ଷ ବୟସରେ ସବୁକିଛି ମନେ ରଖିବାର ମାହିର ଅର୍ଣ୍ଣବ ନାୟକ। ଦେଶ ବିଦେଶର ସବୁ କଥା ଗୋଟି ଗୋଟି କରି ମନେ ରଖି ସମସ୍ତଙ୍କୁ ଚକିତ କରିଛନ୍ତି 3 ବର୍ଷର ବିସ୍ମୟ ବାଳକ। ତେବେ ଏକାଥରେ 120ଟି ରାଜ୍ୟର ନାଁ, ବିଭିନ୍ନ କୁଇଜ୍, ଦେଶ ବିଦେଶର ନଦ ନଦୀ, ଭାରତର ପଡ଼ୋଶୀ ଦେଶଙ୍କର ନାଁ ସହିତ ସୌରମଣ୍ଡଳର ଗ୍ରହ ଉପଗ୍ରହଙ୍କର ବିଷୟରେ ବି ଜ୍ଞାନ ରଖିଛନ୍ତି ଅର୍ଣ୍ଣବ। ଓଡ଼ିଆ, ଇଂରାଜୀ ଛାଡ଼ିଦେଲେ ହିନ୍ଦୀ ଏବଂ ତେଲୁଗୁରେ 1ରୁ 20 ଯାଏଁ ଆରାମରେ ଡାକି ପାରନ୍ତି ଅର୍ଣ୍ଣବ। ଏହା ସହିତ ଗ୍ଲୋବରେ ବିଶ୍ୱର ବିଭିନ୍ନ ଦେଶକୁ ଚିହ୍ନଟ କରିବାରେ ମାହିର ଏହି କୁନି ପୁଅ। ମ୍ୟାପ୍ରେ ବି ଅତି ସହଜରେ ବିଭିନ୍ନ ରାଜ୍ୟ ଚିହ୍ନଟ କରିବା ସହିତ ସମସ୍ତଙ୍କର ରାଜଧାନୀ ମୁହଁରେ ମୁହଁରେ କହିପାରନ୍ତି ଅର୍ଣ୍ଣବ।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।